ନମସ୍କାର, ସନ୍ଧ୍ୟା 7 ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଉମରକୋଟ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ସରପଞ୍ଚ ଓ ସମିତି ସଂଘ। କାର୍ଯ୍ୟ ବନ୍ଦ କରି କାର୍ଯ୍ୟାଳୟ ବାହାରକୁ ପଳାଇ ଆସିଲେ କର୍ମଚାରୀ। ସିଏଫ୍ସି ଓ ଏସ୍ଏଫ୍ସି ଫଣ୍ଡ ଟଙ୍କାକୁ ବିଡିଓଙ୍କ ମାଧ୍ୟମରେ ଅପବ୍ୟବହାର ଅଭିଯୋଗ। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଯାଏଁ ଖୋଲିବନି ତାଲା। ପୁଣି ବୁଲିଲା ଖଣ୍ଡା। ଦିନ ଦୁଇ ପ୍ରହରରେ ଆକ୍ରମଣ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକ ନିକଟରେ ଚାଞ୍ଚଲ୍ୟ। ଦୁଇ ଜଣଙ୍କୁ ଭୁଜାଲିରେ ଆକ୍ରମଣ, ଜଣେ ମୃତ ଓ ଜଣେ ଗୁରୁତର। ଘଟଣାସ୍ଥଳରୁ ଚାରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଝାରସୁଗୁଡ଼ା ଏସ୍ପି। ଗଞ୍ଜାମ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ଚାଲିଥିବା ଧାରଣା ପ୍ରତ୍ୟାହୃତ। ପିଇବା ପାଣି ପାଇଁ ଜାହାଡ଼ାରୁ ସୋରଡ଼ା ରାସ୍ତା ଅବରୋଧ କରିଥିଲେ ଲୋକେ। ତହସିଲଦାର ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ହଟିଲା ଧାରଣା। ଗାଁରେ ଦୀର୍ଘ 2 ମାସ ହେଲା ପାନୀୟ ଜଳ ସମସ୍ୟା ପାଇଁ ତାତିଥିଲେ ଲୋକେ। ଗାଡ଼ି ସୁନ୍ଦରଗଡ଼ରେ, ଚାଲାଣ କଟୁଛି ଭୁବନେଶ୍ୱର ଡେଲ୍ଟା ଛକରେ। ଭୁବନେଶ୍ୱରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ନେଇ ଉଠିଲା ପ୍ରଶ୍ନ। ହେଲମେଟ୍ ପିନ୍ଧି ନଥିବା ଯୋଗୁଁ 1000 ଟଙ୍କା ଆସିଛି ଫାଇନ୍। ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ମାଲକାନଗିରି ଚମ୍ପାଖାରୀ ଗାଁରେ ସରକାରୀ ବସ୍ ସହ ମୁହାଁମୁହିଁ ଧକ୍କା। କୃଷି ଅଧିକାରୀ ସାମାନ୍ୟ ଆହତ, ଡ୍ରାଇଭର ଗୁରୁତର। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଦୁର୍ଘଟଣା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ପୁରୀରୁ ଆସୁଛି ଏକ ବଡ଼ ଖବର। ପୁରୀ ବେଳାଭୂମିରେ ବୁଡ଼ି ଯାଉଥିବା ବେଳେ 8 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ ବିଭାଗ। ସେକ୍ଟର 8 ବାଥିଂ ଜୋନ୍ରେ ଝାଡ଼ଖଣ୍ଡର 30 ବର୍ଷୀୟ ରକି ଚାଟାର୍ଜୀ, ସେକ୍ଟର 3 ବାଥିଂ ଜୋନ୍ରେ ଝାଡ଼ଖଣ୍ଡର 18 ବର୍ଷୀୟ ଉତ୍ତମ କେଶରୀ ଏବଂ 18 ବର୍ଷୀୟ ଅଙ୍କିତ କୁମାର ଶାହ ଏବଂ ସେକ୍ଟର 8ରେ ପଶ୍ଚିମବଙ୍ଗ 24 ପ୍ରଗଣାର 21 ବର୍ଷୀୟ ବିଶାଲ ପରମାଣିକ, 22 ବର୍ଷୀୟ ମାନସ ପାଲ ଓ 23 ବର୍ଷୀୟ ସୁପ୍ରିୟ ମଣ୍ଡଳକୁ ଉଦ୍ଧାର କରାଯାଇଛି। ସେହିପରି ସେକ୍ଟର 3ରେ ଛତିଶଗଡ଼ର 24 ବର୍ଷୀୟ ସନ୍ତୋଷ ଭଗତ, 23 ବର୍ଷୀୟା ସୋନିଆ ଭଗତ ଦମ୍ପତିଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ଆଉ ସମସ୍ତ ଉଦ୍ଧାର ପର୍ଯ୍ୟଟକ ସୁସ୍ଥ ରହିଥିବା ସୂଚନା ମିଳିଛି। ଗଛରେ ପିଟି ହୋଇ ଦୁର୍ଘଟଣା, ଜଣେ ଯୁବକ ମୃତ, ଦୁଇ ଗୁରୁତର ଆହତ। ମୃତକ ହେଲେ ନିଆଳି ଥାନା ଅଲଣା ପଞ୍ଚାୟତ ଓଳାସଙ୍ଗ ଗ୍ରାମର ଚନ୍ଦ୍ରକାନ୍ତ ପଟେଲ। ନିଆଳିରୁ ବିଳାସୁଣୀ ରାସ୍ତାରେ ଏକ ଦୁଇଚକିଆ ଗାଡ଼ିରେ ତିନି ଜଣ ଯୁବକ ଯାଉଥିବା ବେଳେ ଖଣ୍ଡମୁଣ୍ଡା ଛକ ନିକଟରେ ଏକ ଗଛରେ ଗାଡ଼ି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଦୁଇ ଯୁବକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକ ନିକଟରେ ଚାଞ୍ଚଲ୍ୟ। ଭୁଜାଲି ଆକ୍ରମଣରେ ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ଚାରିଜଣ ଯୁବକ ଏକ କାରରେ ଆସି ସଂଘବଦ୍ଧ ଭାବରେ ଦୁଇ ଜଣଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ, ଯେଉଁଥିରେ ରାହୁଲ ମହତ ନାମକ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଆକାଶ ସାହୁ ଗୁରୁତର ହୋଇଛନ୍ତି। ଉଭୟ ବେଲପାହାଡ଼ ଜୁନାଡିହି କଲେଜ ପଡ଼ାର ବୋଲି ଜଣାପଡ଼ିଛି। ଆକ୍ରମଣ କରି ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଯୁବକଙ୍କୁ ଲଖନପୁର ଚିକିତ୍ସାଳୟ ଏବଂ ପରେ ଝାରସୁଗୁଡ଼ା ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ା ଏସ୍ପି, ବ୍ରଜରାଜନଗର ଏସ୍ଡିପିଓ, ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦ୍ବୋଧନ ଦେଇ ଦେଶବାସୀଙ୍କୁ ପେଟ୍ରୋଲ, ଡିଜେଲ ସହ ବିଦେଶ ଯାତ୍ରା ସହ ସୁନା କିଣିବାକୁ ମନା କରିବା ପରେ ସିଧାସଳଖ ତାର ପ୍ରଭାବ ଆଜି ରାଉରକେଲା ସହରରେ ଦେଖିବାକୁ ମିଳିଛି। ବର୍ତ୍ତମାନ ରାଉରକେଲା ସହର ସେକ୍ଟର 17 ପେଟ୍ରୋଲ ପମ୍ପରେ ବାଇକ୍ ପାଇଁ ସର୍ବାଧିକ 200 ଟଙ୍କା ପେଟ୍ରୋଲ ଏବଂ କାର୍ ପାଇଁ ସର୍ବାଧିକ 2000 ଟଙ୍କାର ପେଟ୍ରୋଲ ବା ଡିଜେଲ ମିଳିବା ନେଇ ନୋଟିସ୍ ଲାଗିଛି ଏବଂ ଏହାକୁ ମଧ୍ୟ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ତେବେ ଏହାକୁ ନେଇ ଲୋକେ ବର୍ତ୍ତମାନ ଅସୁବିଧା ଭୋଗୁଥିବା ବେଳେ ସରକାରଙ୍କ ନିୟମ ଏବଂ ନିର୍ଦ୍ଦେଶକୁ କିଭଳି ଭଲ ଭାବରେ ପାଳନ କରାଯିବ, ତାହା ଉପରେ ମଧ୍ୟ ସାଧାରଣ ଜନତା ଗୁରୁତ୍ୱ ଦେଉଥିବା ପ୍ରତିକ୍ରିୟା ଦେଇଛନ୍ତି। ଇସ୍ପାତ ସହରରେ ତେଲକୁ ନେଇ ସ୍ଥିତି କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ପ୍ରଥମେ ରୋଷେଇଶାଳରେ ପଡ଼ିଲା ଏବଂ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପଡ଼ିଛି। ଇଏ ହେଉଛି 717 ଛକର ସିଧାସଳଖ ଦୃଶ୍ୟ ଯେ କିଭଳି ବର୍ତ୍ତମାନ ପେଟ୍ରୋଲ ଦୁଇ ଚକିଆ ପାଇଁ କେବଳ 200 ଟଙ୍କା ମିଳିପାରିବ ଏବଂ ଚାରି ଚକିଆ ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତେବେ ଆସନ୍ତୁ, ଆମ ସହିତ ପେଟ୍ରୋଲ ପମ୍ପର ଅନର ଅଛନ୍ତି, ତାଙ୍କୁ ପଚାରିବା, ତାଙ୍କର କର୍ମଚାରୀ ଅଛନ୍ତି।
ତେଲ ଠିକ୍ସେ ଆସୁନି, ତେଣୁକରି କଷ୍ଟମର ଯେମିତି ସମସ୍ତେ ପାଇବେ, ସେଇଥିପାଇଁ ଆମେ କରିଦେଇଛୁ। ତେଲ ଆସୁନି, ତେଲ ଏବେ ନୋ ଷ୍ଟକ୍। ଏବେ ଗାଡ଼ି ଖାଲି ହେବ, ଜଷ୍ଟ ଆସିଛି ଠିକ୍ ଅଧଘଣ୍ଟା ପରେ ଗାଡ଼ି ଖାଲି ହେବ। ତେଲ ଆମେ ଯେତିକି ଇଣ୍ଡିଆନ୍ କରୁଛୁ ସେଇ ପରିମାଣରେ ଆସୁନି।
ପ୍ରକୃତରେ କ'ଣ ଏଟା ବର୍ତ୍ତମାନ ଆପଣ 200 ଟଙ୍କା, 2000, କୋଉ ଗାଡ଼ି ପାଇଁ କେତେ ଟଙ୍କା?
ଟୁ ହ୍ୱିଲର ପାଇଁ 200 ଟଙ୍କା ଲେଖା ହେଇଛି ଆଉ କାର୍ ପାଇଁ 2000 ଟଙ୍କା।
ତାଠୁ ଅଧିକ ଦେଇହେବନି?
ତାଠୁ ଅଧିକା ଦେଲେ ମାସରେ 10 ଦିନ ପେଟ୍ରୋଲ ପମ୍ପ ବନ୍ଦ ରହିବ, ଲୋକମାନେ ହଇରାଣ ହେବେ।
କେତେ ପ୍ରଭାବ ପଡୁଛି ଆଜ୍ଞା ଯୋଉ ଯୁଦ୍ଧର?
ବହୁତ ବହୁତ ପ୍ରଭାବ ପଡୁଛି। ଏଇଟା ତ କମ ସେ କମ କିଛି ନହେଲେ ବି ଗୋଟେ ମାସ ପାଖାପାଖି ଏମିତି ଅବସ୍ଥା ହେଇଗଲାଣି। ଏବେ ତ ପ୍ରାୟ ପେଟ୍ରୋଲ ପମ୍ପ ବି ବନ୍ଦ ରହୁଛି। ଏଇଭଳିଆ ଅସୁବିଧା ସବୁ ହଉଛି ଆଉ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଏଇ ସଙ୍କଟ ଗଲା ମାସେ କାଳ ହେବ ଲାଗି ରହିଛି। ତେବେ ଆମ ସହିତ କିଛି ଯୋଉ ପେଟ୍ରୋଲ ଭରିବା ପାଇଁ ଆସିଥିଲେ, ତାଙ୍କୁ କଥା ହେବା। ପ୍ରକୃତରେ କେତେ ଜରୁରୀ ଥିଲା ଆପଣ ଆସିଥିଲେ, କିନ୍ତୁ ବର୍ତ୍ତମାନ ପେଟ୍ରୋଲ
ପେଟ୍ରୋଲ ନାହିଁ ତ ସମସ୍ତଙ୍କ ପାଇଁ ସବୁ ଅସୁବିଧା ହେଇ, ଯେହେତୁ ପେଟ୍ରୋଲଟା ଯେହେତୁ ସମସ୍ତେ ଡେଲି କାମ ଯାଉଛନ୍ତି, କାମ କରୁଛନ୍ତି, ତ ତାଙ୍କ ପାଇଁ ଡେଲିର ଗୋଟେ ସାଧନ ହେଉଛି ପେଟ୍ରୋଲ। ଗାଡ଼ିରେ ପେଟ୍ରୋଲ ନଥିଲେ ଚାଲିପାରିବନି। ଯେହେତୁ ଇଲେକ୍ଟ୍ରିକ୍ ସମସ୍ତଙ୍କ ପାଖରେ ନା, ଆଉ ଇଲେକ୍ଟ୍ରିକ୍ ସବୁ ଜାଗାରେ ଆଭେଲେବିଲିଟି ନାହିଁ କି ସମସ୍ତେ ଚାର୍ଜ କରିପାରିବେ, ଆଉ ସମସ୍ତେ ଏବେ ଇଲେକ୍ଟ୍ରିକ୍ କିଣୁ ବି ନାହାନ୍ତି। ଯାହାର ଯେଉଁମାନଙ୍କ ଅଲରେଡ଼ି ଗାଡ଼ି ଅଛି, ଇଲେକ୍ଟ୍ରିକ୍ ଦରକାର ପଡ଼ୁନି, ତ ସେଇ ଯୋଗୁଁ ପେଟ୍ରୋଲ ତ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ।
हाँ, वो जो 16 नंबर से आए, हम तो दूध सप्लाई करते हैं भैया। तेल खत्म हो गया, गाड़ी रिजर्व में है। हम बोले तेल डाल लेते हैं, फिर शाम को दूध सप्लाई। तेल का थोड़ा बहुत प्रॉब्लम चल रहा है भैया, और क्या करेंगे। हम लोग तो बैटरी वाला गाड़ी है, यूज नहीं करते उतना भाई, उतना कैपेसिटी कहाँ है बैटरी वाला गाड़ी से यूज करेंगे। घर घर घूम के एक एक पाव, आधा आधा किलो दूध देते हैं, तो बैटरी वाला गाड़ी तो हम लोग रखे नहीं है। अभी तो थोड़ा पेट्रोल का दिक्कत हो रहा है भैया। अभी तो बताइए, रिजर्व में गाड़ी है, तेल अभी टंकी बंद है। अब बताइए, घर जाना होगा तो इंसान कैसे जाएगा?
ପାଖାପାଖି ଅନେକ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ମଧ୍ୟ ନଥିବା ବା ନୋ ଷ୍ଟକ୍ ବୋଲିକି ସେମାନେ ମଧ୍ୟ ଉଲ୍ଲେଖ କରିଛନ୍ତି। କିନ୍ତୁ ଏଇ ସଙ୍କଟ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାକୁ ନେଇକି ଅପେକ୍ଷା ରହିଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ମାକୁ ହତ୍ୟା କଲା ପୁଅ, ଟାଙ୍ଗିଆରେ ହାଣି ମାକୁ ହତ୍ୟା କରିଛି ପୁଅ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଗୋଟିଏ ହତ୍ୟାକାଣ୍ଡ 2 ଦିନ ନ ପୂରୁଣୁ ଏଭଳି ଏକ ହତ୍ୟାକାଣ୍ଡ କେ ବଲାଙ୍ଗ ଥାନା ବିମଳାଗଡ଼ ପଞ୍ଚାୟତ ଫକୀରମୁଣ୍ଡା ଝୁପୁଡ଼ି ସାହିରେ ଘଟିଛି। 45 ବର୍ଷୀୟ ଉମାବତୀ ମାହାଲିଙ୍କୁ ହତ୍ୟା କରିଛି ତାଙ୍କ 24 ବର୍ଷୀୟ ପୁଅ ବୁଧୁରାମ। ବୁଧୁରାମ ଓ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ସ୍ୱାମୀ ରାଗରେ ସ୍ତ୍ରୀକୁ ଆକ୍ରମଣ କରୁଥିବା ବେଳେ ଟାଙ୍ଗିଆ ଚୋଟରେ ମାଙ୍କର ମୃତ୍ୟୁ ହୋଇଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କର୍ମଚାରୀଙ୍କୁ ମିଳିନି ଦରମା। ଚଳିତ ମାସର 11 ତାରିଖ ହେଲାଣି, ହେଲେ କାହାରିକୁ ବି ଦରମା ମିଳିନି। ଏହାକୁ ପ୍ରତିବାଦ କରି ବିଶ୍ୱବିଦ୍ୟାଳୟ ପ୍ରଶାସନିକ ଭବନ ଆଗରେ ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶ୍ୱବିଦ୍ୟାଳୟର କର୍ମଚାରୀଙ୍କୁ ଦରମା ମିଳିନାହିଁ। ଏହା ସହିତ ବିଶ୍ୱବିଦ୍ୟାଳୟ କର୍ମଚାରୀମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ଦିନକୁ ଦିନ ବଢ଼ିବାରେ ଲାଗିଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି ଏମିତି ଅନେକ ଅସୁବିଧା ଥିବା ଅଭିଯୋଗ କରିଛନ୍ତି ବିଶ୍ୱବିଦ୍ୟାଳୟର କର୍ମଚାରୀ। ରାୟଗଡ଼ା ସହର ଯୁବକଙ୍କୁ ହତ୍ୟା ଘଟଣା। ଥାନା ଆଗରେ ବାଣ ଫୁଟାଇ ଶବ ଶୋଭାଯାତ୍ରା କଲେ ଉତ୍ତ୍ୟକ୍ତ ଲୋକେ। ନିଖିଲଙ୍କ ମୃତଦେହ ଏକ ଗାଡ଼ିରେ ରଖି ଶୋଭାଯାତ୍ରା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଶୋଭାଯାତ୍ରାରେ ବିପୁଳ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଗତ ଶନିବାର ନିଖିଲକୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ କରିଥିଲେ ମୃତ ନିଖିଲଙ୍କ ପରିବାରଙ୍କ ସହ ସ୍ଥାନୀୟ ଲୋକ। ଥାନା ଆଗରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଆଜି ଥାନା ଆଗରେ ଶବ ଶୋଭାଯାତ୍ରା କରିଛନ୍ତି। ଶହ ଶହ ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପ ପୁଅଙ୍କୁ ଆକ୍ରମଣ। ଘସିପୁରା ଥାନା ଅନ୍ତର୍ଗତ ସାମୁକାନେଣ୍ଡି ଗାଁର ପ୍ରହ୍ଲାଦ ବାରିକ ଏବଂ ତାଙ୍କ ପୁଅ ଆଲୋକଙ୍କୁ ଗାଁର କିଛି ଯୁବକ ଆକ୍ରମଣ କରିଛନ୍ତି। ଗାଁରେ ଏକ କ୍ଲବ ଘର ନିର୍ମାଣକୁ ନେଇ ପ୍ରଥମେ ବଚସା ଆରମ୍ଭ ହୋଇଥିଲା। ଆଲୋକ ବଜାରରୁ ଘରକୁ ଫେରୁଥିବା ସମୟରେ ସେହି ଗାଁର 3 ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ବାପା ପ୍ରହ୍ଲାଦ ଅଟକାଇବାରୁ ତାଙ୍କୁ ମଧ୍ୟ ଠେଙ୍ଗାରେ ଆକ୍ରମଣ କରିଥିଲେ। ଉଭୟ ବାପା ପୁଅଙ୍କୁ ଗାଁ ଲୋକ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଦୁହିଁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଟିପିଏନ୍ଓଡିଏଲ୍ ବିରୋଧରେ ତାତିଲେ ଠିକା କର୍ମଚାରୀ। ବେଆଇନ ଛଟେଇକୁ ବିରୋଧ କରି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ସହିତ ପ୍ରତିବାଦ କରିଛନ୍ତି ଶତାଧିକ କର୍ମଚାରୀ। ଆନନ୍ଦପୁର ଉପଖଣ୍ଡ ବିଦ୍ୟୁତ ବିଭାଗର ଘରୋଇ ସଂସ୍ଥା ଟିପିଏନ୍ଓଡିଏଲ୍ ବହୁ ଠିକା କର୍ମଚାରୀଙ୍କୁ ଛଟେଇ କରିଛି। ଏହାକୁ ବିରୋଧ କରି ସିଇଓଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ଏହି ଘରୋଇ ସଂସ୍ଥାରେ ଠିକା କର୍ମଚାରୀ ଭାବରେ ନିଯୁକ୍ତି ହୋଇଥିଲା ବେଳେ ହଠାତ୍ କର୍ମଚାରୀଙ୍କୁ ଛଟେଇ କରିବାକୁ କର୍ମଚାରୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦି ବେଆଇନ ଛଟେଇ ବନ୍ଦ କରା ନଯାଏ, ତାହାହେଲେ ଶହ ଶହ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଭୟଙ୍କର ପ୍ରତିବାଦ କରିବେ ବୋଲି ଠିକା କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ରାସ୍ତାରେ ଯିବାବେଳେ ଆକ୍ରମଣ କଲା ମହୁମାଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କୁଟେନପାଲି ଗାଁର ଘଟଣା। ମହୁମାଛି ଆକ୍ରମଣରେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 8 ଜଣ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଗାଁ ରାସ୍ତା ଦେଇ ବଲାଙ୍ଗୀର ସହରକୁ ଆସୁଥିବା ବେଳେ ଅତର୍କିତ ଭାବେ ଆକ୍ରମଣ କରିଥିଲା ମହୁମାଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଲିପାଳ ପଞ୍ଚାୟତ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପରିସରରେ ସୋମନାଥ ସ୍ୱାଭିମାନ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଉପଜିଲ୍ଲାପାଳ ଅରୁଣ ନାୟକ, ବିଡିଓ ରବିନାରାୟଣ ଆଚାର୍ଯ୍ୟ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀରାରାଣୀ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।